ବିଜେପି ଦଳ ହାୟ ହାୟ, ବିଜେପି ଦଳ ହାୟ ହାୟ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଏଇଟା ଏବେ ନୁହେଁ, ବର୍ଷେ ହେଲା ଯେଉଁ ବିଜେପି ସରକାର ଏଠି ରାଜ୍ୟରେ କରିଛି। ଆଉ ସରକାର ଆସିବା ପରେ ବହୁତ ପାଖାପାଖି ବହୁତ ମହିଳା ମଧ୍ୟ ନିଷ୍ପେଷିତ ହୋଇଛନ୍ତି। ଆପଣ ଦେଖୁଥିବେ, କିଛି ଦିନ ପୂର୍ବରୁ କଂଗ୍ରେସ ମଧ୍ୟ ଗୋଟେ ମହିଳା ପାଇଁ ବିଧାନସଭାରେ ଗୋଟେ ନିୟମ ପାରିତ କରିବା ପାଇଁକା ଉଦ୍ୟମ କରିଥିଲା, କିନ୍ତୁ ବିଧାୟକ, ଆମ ଯେଉଁ ବିଧାୟକମାନେ ଅଛନ୍ତି, ସେମାନଙ୍କୁ ସେମାନେ ବିରୋଧ କରିଥିଲେ। ଏବେ ବିଧାନସଭାରେ ତାଙ୍କୁ ଠେଲି କାଢ଼ି ଦେଇଥିଲେ। ଆଉ ଏଠି ଯେଉଁ ପୋଲିସ ଅଛନ୍ତି, ଏଠି ଯେଉଁ ସରକାର ଅଛନ୍ତି, ଏଠି ତାଙ୍କ ଭିତରେ ପ୍ରିୟାପ୍ରୀତି ଯୋଗୁଁ ଆଜି ଏଠି ମହିଳାମାନେ ନିଷ୍ପେଷିତ ହେଉଛନ୍ତି। ଏଠି ଯେଉଁ FM କଲେଜର ଯେଉଁ ଜଣେ ମହିଳା, ଜଣେ ବାଲେଶ୍ୱର ଝିଅ, ଆପଣ ଦେଖୁଥିବେ, ସିଏ ଯେତେବେଳେ ତାଙ୍କ ଉପରେ ଅତ୍ୟାଚାର ହେଲା କି ତାଙ୍କୁ ଯେଉଁ ପ୍ରକାର ଅନ୍ୟାୟ ଅତ୍ୟାଚାର ତାଙ୍କ ଉପରେ କରାଗଲା, ସେ ମଧ୍ୟ ବିଭିନ୍ନ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମେସେଜ୍ କରିଥିଲେ। ତାଙ୍କ ପ୍ରକୋଷ୍ଠକୁ ସେ ମେସେଜ୍ ଦେଇ ତାଙ୍କ ଗ୍ରିଭାନ୍ସକୁ ମେସେଜ୍ କରିଥିଲେ, ଶିକ୍ଷାମନ୍ତ୍ରୀ ମଧ୍ୟ କରିଥିଲେ, ଆମର ଯେଉଁ SP ମହୋଦୟ ଅଛନ୍ତି ତାଙ୍କୁ ମଧ୍ୟ ଜଣାଇଥିଲେ, ଆଉ ଏଠି ଯେଉଁମାନେ ପ୍ରତାପ ଷଡ଼ଙ୍ଗୀ ମହୋଦୟ ଅଛନ୍ତି ତାଙ୍କୁ ମଧ୍ୟ ସେ ଜଣାଇଥିଲେ। ଜଣାଇଲା ପରେ ମଧ୍ୟ ସେ ନିଜ ମାନେ ନିଷ୍ପେଷିତ ଅବସ୍ଥାରେ ନିଜକୁ ଚିନ୍ତା କରିକି ସେ ଆଜି ପୋଡ଼ିକି ମରିଯାଇଥିଲେ। କାହିଁକି ମରିଯାଇଥିଲେ? କାରଣ ଏମାନେ ତା କଥା ଶୁଣିନଥିଲେ। ଆପଣ ଚିନ୍ତା କରନ୍ତୁ, ଯଦି ମୁଖ୍ୟମନ୍ତ୍ରୀ ନିଜେ ତାଙ୍କର ଗୋଟେ ଅଭିଯୋଗ ପ୍ରକୋଷ୍ଠ କରିକି ସେମାନେ ଯଦି ମହିଳାମାନଙ୍କ ପ୍ରତି ଅନ୍ୟାୟକୁ ସେମାନେ ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନାହାନ୍ତି, ସାଧାରଣ ଲୋକଙ୍କ ପ୍ରତି ସେ କ'ଣ ଗ୍ରହଣ କରିବେ? ଏହା ମଧ୍ୟ ଲୋକଙ୍କ ଉପରେ ଗୋଟେ ପ୍ରକାର ବିଡ଼ମ୍ବନା ଚାଲିଛି। ଆପଣ ଧୀରେ ଧୀରେ ଦେଖୁଥିବେ, ଏଇ ଯେଉଁ ଅଭିଯୋଗ ପ୍ରକୋଷ୍ଠ ପ୍ରତି ପଞ୍ଚାୟତରେ ଚାଲିଲାଣି। ଏବେ ତାଙ୍କର ଯେଉଁ ବିଧାୟକମାନେ ମଧ୍ୟ ଅଛନ୍ତି, ଆପଣ ଦେଖୁଥିବେ, ଆମର ନିଆଳି ଯେଉଁ ବିଧାୟକ ଅଛନ୍ତି ଛବି ମଲ୍ଲିକ ମହୋଦୟ, ସେ ମଧ୍ୟ ପ୍ରତି ପଞ୍ଚାୟତରେ କ'ଣ ମଧ୍ୟ ଅଭିଯୋଗ ପ୍ରକୋଷ୍ଠ କରିଛନ୍ତି। ଯଦି ମୁଖ୍ୟମନ୍ତ୍ରୀ ଗୋଟେ ନାରୀକି ସୁରକ୍ଷା ଦେଇପାରୁନାହାନ୍ତି, ଏଠି ଛବି ମଲ୍ଲିକ ମଧ୍ୟ ପ୍ରତି ପଞ୍ଚାୟତରେ ଅଭିଯୋଗର ପ୍ରକୋଷ୍ଠ କରୁଛନ୍ତି, କିଭଳି ଭାବରେ ଶୁଣିବେ, ଏଇଟା ମଧ୍ୟ ଲୋକମାନଙ୍କ ପ୍ରତି ଗୋଟେ ଆଶଙ୍କା। ତେଣୁ ଇଏ କିଛି ନୁହେଁ, ଇଏ କେବଳ ଗୋଟେ ପ୍ରହସନ ଚାଲିଛି। ଏଠି ମହିଳାମାନେ ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ। ଗୋଟେ ବର୍ଷ ମଧ୍ୟରେ ଆପଣ ଦେଖୁଥିବେ, ଧୀରେ ଧୀରେ 5 ବର୍ଷର ଶିଶୁକନ୍ୟା ମଧ୍ୟ ଏଠି ରେପ୍ ହେଇଛି, ତା ସେଠି ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଆଉ ଏଠି ଯେଉଁ ପୋଲିସ ପ୍ରଶାସନ ମଧ୍ୟ ଅଛନ୍ତି, ସେମାନେ ଯେହେତୁ ସରକାର ଅଛନ୍ତି, ତାଙ୍କ କଥାରେ ସେ ପରିଚାଳିତ ହେଉଛନ୍ତି। ସେମାନେ ମଧ୍ୟ ଧୀରେ ଧୀରେ ତାଙ୍କ ଉପରେ ଅତିଷ୍ଠ ହୋଇଗଲେଣି। ସେମାନେ କିଛି ଚାହିଁଲେ ବି କିଛି କରିପାରୁନାହାନ୍ତି। ତେଣୁ ସାଧାରଣ ଲୋକ ଏଠି ତେଜିବା ଦରକାର। ଏଠି ସାଧାରଣ ଭାବରେ ଯେଉଁ ମହିଳାଟି, ଯେଉଁ କଲେଜର, ଯେଉଁ ବାଲେଶ୍ୱର ଯେଉଁ ମହିଳାଟି, ସେ ଯେଉଁ ଝିଅଟି ମରିଛି, କାଲି ସକାଳେ ସେ କାହାର ଗୋଟେ ଝିଅ ହେଇଥିବ କି ଭଉଣୀ ହେଇଥିବ କି ମଧ୍ୟ କାହାର ସ୍ତ୍ରୀ ହେଇଥିବ। ଆପଣ ଚିନ୍ତା କରନ୍ତୁ, ଏଠି ଯେଉଁ ବିଜେପି ସରକାର ଅଛି, ଏଠି ଆପଣ ଯେଉଁ ମହିଳାମାନଙ୍କୁ କି ଝିଅମାନଙ୍କୁ ବିଜେପି ରାଲି ହେଉ, ଯେକୌଣସି ପ୍ରୋଗ୍ରାମରେ ପଠାଉଛନ୍ତି, ସେମାନେ ସୁରକ୍ଷିତ ନୁହନ୍ତି। ତେଣୁ ନିଆଳିର ଜନସାଧାରଣ ହିସାବରେ ଆମର ନୂତନ ପିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ଆଜି ସାରା ଓଡ଼ିଶା ବନ୍ଦ ଡାକରା ଡକାହେଇଛି। ସେଥିମଧ୍ୟରୁ ନିଆଳି ମଧ୍ୟ ଅନ୍ୟତମ। ନିଆଳି ଆଜି ବନ୍ଦ କରାହେଇଛି। ଏଥିରୁ ସମସ୍ତେ ସ୍ପଷ୍ଟ ଭାବରେ ଜାଣିସାରିଲେଣି ଯେ ବିଜେପି ସରକାର ମହିଳାମାନଙ୍କୁ କଦାପି ପ୍ରୋଟେକ୍ସନ୍ ଦେଇପାରିବ ନାହିଁ। ସେମାନେ କେବଳ ମହିଳାମାନଙ୍କୁ ଉପଭୋଗ କରିବା ପାଇଁ ରଖିଛନ୍ତି। ତେଣୁ ଏ ସାଧାରଣ ଲୋକ ଏଥିରୁ ଏତିକି ଅନୁଭବ କଲେଣି ଯେ ଆମେ ଧୀରେ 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 ଯେଉଁ ବିଜେପି ସରକାର ଆସିଛି ଯେ ତାଙ୍କୁ କେମିତି ହଟାଇବା। ଏଠି ପ୍ରତି ପଞ୍ଚାୟତରେ ଆପଣ ଦେଖୁଥିବେ, ଏଇଟା ନିଆଳି ନୁହେଁ, ପ୍ରତି ଧୀରେ ଧୀରେ ନିଆଳି ବ୍ଲକରେ ଯେଉଁ 23ଟି ପଞ୍ଚାୟତ, ସବୁଠି ମଧ୍ୟ ବନ୍ଦ ରହିଛି, ଆଗକୁ ମଧ୍ୟ ବନ୍ଦ ରହିବ। ଏଇଟା କେବଳ ଆରମ୍ଭ ମାତ୍ର। ଏଠି ବାରମ୍ବାର କଂଗ୍ରେସ ଏଠି ଯେଉଁ ଡାକରା ଦେଇଛି, ମହିଳାମାନଙ୍କ ପ୍ରତି ସୁରକ୍ଷା ଯେଉଁ ଡାକରା ଦେଉଛି, ଏଠି କଦାପି ସରକାର ଶୁଣୁନାହିଁ। ଏଠି ପୋଲିସ ପ୍ରଶାସନ ତାଙ୍କୁ ସପୋର୍ଟ କରୁଛି। କିନ୍ତୁ ଆଜି ଯାହା ଆମେ ଖବର ପାଇଛୁ, ଯେଉଁମାନେ ଏଠି ପୋଲିସ ପ୍ରଶାସନ ମଧ୍ୟ ପ୍ରତି ପଞ୍ଚାୟତରେ ହେଉ, ପ୍ରତି ଜିଲ୍ଲାରେ ଯେଉଁ ଅଛନ୍ତି, ସେମାନେ ମଧ୍ୟ ଚୁପଚାପ ରହୁଛନ୍ତି। କାରଣ ସେମାନେ ବି ଜାଣିସାରିଲେଣି ଯେ ସରକାରଙ୍କ ଚାପରେ ଆମେ ଭୁଲ କରିଚାଲିଛୁ। ଏଭଳି ଭୁଲ ଆଗାମୀ ଦିନରେ ଆଉ କେବେ ବି ହେବ ନାହିଁ। ତେଣୁ ନିହାତି ଭାବରେ ଏଠି କଂଗ୍ରେସକୁ ସମସ୍ତେ ସହଯୋଗ କରନ୍ତୁ। କିଭଳି ଭାବରେ ଏଠି ମହିଳା ପ୍ରତି ଏଠି ଅସଦ ଆଚରଣ ହେବନି, ସେଭଳି ପ୍ରତି ଦୃଷ୍ଟି ଦେବା ଦରକାର। ଏଠି ବିଜେଡ଼ି ଯେଉଁ କାଲି ଯେଉଁ ଆପଣ କହିଲେ, ଯେଉଁ ଘେରାଉ କାର୍ଯ୍ୟକ୍ରମ କରିଥିଲା, ପାଣି ମାଡ଼ ହେଉଥିଲା, ଏଠି କେବଳ ବିଜେଡ଼ି ଆଉ ବିଜେଡ଼ି ହେଉଛନ୍ତି, ବିଜେଡ଼ି ଆଉ ବିଜେପି ହେଉଛନ୍ତି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ଯିଏ କେବଳ ଲୋକ ଦେଖାଣିଆ ପ୍ରେମ କରୁଛନ୍ତି। ଯଦି ଆପଣ ଚିନ୍ତା କରନ୍ତୁ, କଂଗ୍ରେସ ଯେତେବେଳେ ମହିଳା ପାଇଁକି ଗୋଟେ ନିୟମ ତିଆରି କରିବା ପାଇଁ ବିଧାନସଭାରେ ବସିଲା, ସେତେବେଳେ ମଧ୍ୟ ବିଜେଡ଼ି ଲୋକ ସପୋର୍ଟ କରିନଥିଲେ। କାହିଁକି ସପୋର୍ଟ କରିନଥିଲେ? କାରଣ ସେମାନେ ବିଜେପି ଆଉ ବିଜେଡ଼ି ହେଉଛନ୍ତି ଦୁଇ ଭାଇ। ତେଣୁ ନିହାତି ଭାବରେ ଦେଖୁଥିବେ, ଏଠି ସମସ୍ତେ ଅସୁରକ୍ଷିତ, ଖାଲି ମହିଳା ନୁହନ୍ତି। ଯେ ମହିଳା ଉପରେ ଯେଉଁ ବାରମ୍ବାର ଏଠି ଅତ୍ୟାଚାର ଅନ୍ୟାଚାର ଚାଲିଛି, ଏଠି ମଧ୍ୟ ତାକୁ ଯେଉଁ ବିଜେପି ସରକାର ଅଛି ତାକୁ ସେ ସପୋର୍ଟ କରି ଚାଲିଛି। ତାଙ୍କର ଯେଉଁମାନେ ଇଙ୍ଗିତରେ ଯେଉଁ ମହିଳାମାନଙ୍କୁ ଆକ୍ରମଣ କରୁଛନ୍ତି, ଆଗାମୀ ଦିନରେ ଦେଖୁଥିବେ, ବର୍ଷେ ବର୍ଷେ ଭିତରେ ଆପଣ ଦେଖୁଥିବେ, ଯେଉଁମାନେ ଏଠି ଯବାନମାନେ ମଧ୍ୟ ଅଛନ୍ତି, ଆଗାମୀ ଦିନରେ ଶୁଣୁଥିବେ ଯବାନମାନେ ଅଛନ୍ତି।
ଯେଉଁମାନେ ଦେଶର ସେବା କରୁଛନ୍ତି, ଯେଉଁମାନେ ଦେଶକୁ ଜଗିକି ଆମେ ଏଠି ସୁରକ୍ଷିତ ଅଛୁ, ତାଙ୍କ ସ୍ତ୍ରୀକି ମଧ୍ୟ ଏଠି ଅପମାନ କରାଯାଇଛି। ତା ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। 5 ବର୍ଷ ଶିଶୁ କନ୍ୟାକୁ ମଧ୍ୟ ରେପ୍ କରାଯାଇଛି, ସେଥି ମଧ୍ୟ ସରକାର ମଧ୍ୟ କିଛି ଆଜି ପର୍ଯ୍ୟନ୍ତ ଦୃଢ଼ ନାହିଁ। ତେଣୁ ଏଠି ସମସ୍ତେ ଧୀରେ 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 ବିଜେପି ସରକାର ଉପରେ କ୍ଷୁବ୍ଧ ହେଲେଣି। ଏଠି ନିହାତି ଭାବରେ ଜାଣିବା ଦରକାର। ଆଉ ଏଠି ପ୍ରତି ପଞ୍ଚାୟତରେ ମଧ୍ୟ ଲୋକମାନେ ନିହାତି ଭାବରେ ନିଷ୍ପେଷିତ ଅବସ୍ଥାରେ ଅଛନ୍ତି। ଏଠି କୌଣସି ପ୍ରକାର କାମ ହେଉନାହିଁ। ଆପଣ ଦେଖୁଥିବେ, ଏଠି ଗତ କିଛି ଦିନ ପୂର୍ବରୁ ରାହୁଲ ଗାନ୍ଧୀ ମଧ୍ୟ ଭୁବନେଶ୍ୱର ଆସିଥିଲେ। ଯେଉଁ ଭୁବନେଶ୍ୱର ଆସିଥିଲେ, ଆପଣ ଦେଖୁଥିବେ, ମାନେ ଲୋକମାନଙ୍କ ଥିବା ଲୋକ ସମୁଦ୍ର ସେଠି ସୃଷ୍ଟି ହେଇଥିଲା। ଲୋକମାନେ ଧୀରେ ଧୀରେ କଂଗ୍ରେସ ମୁହାଁ ହେଲେଣି। ପ୍ରତି ପଞ୍ଚାୟତରୁ ସେମାନେ ଜାଣିସାରିଲେଣି ଯେ ଏମାନେ ସରକାର ଆସିଲେ କିଛି କରିପାରିବେ ନାହିଁ। ଏ କେବଳ ନିଜର ପେଟ ଆଉ ନିଜର ବ୍ୟକ୍ତିଗତ ସମସ୍ୟା ଆଉ ନିଜର ଯେଉଁମାନେ ଉପଭୋଗ କରିବା ପାଇଁ ନାରୀକୁ ସେମାନେ ଯଥେଷ୍ଟ ୟୁଜ୍ କରୁଛନ୍ତି। କିନ୍ତୁ ଏହା ନୁହେଁ। କିନ୍ତୁ କଂଗ୍ରେସ ଏହା ପାଇଁ ଘୋର ବିରୋଧ କରିବ, ରାଜରାସ୍ତାକୁ ଆସିବ। ଯଦି ଏ କଥାକୁ କୌଣସି ପ୍ରତିବାଦ ନ କରାଯାଏ, ମୁଖ୍ୟମନ୍ତ୍ରୀ ଯଦି ଏ କଥାକୁ କୌଣସି ପ୍ରକାର ନ ଶୁଣନ୍ତି, ନିହାତି ଭାବରେ କଂଗ୍ରେସ ଏବେ ନୁହେଁ, ଆଗାମୀ ଦିନରେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇବ। ଏବିଭିପି ଯେତେବେଳେ ଓଡ଼ିଶା ଆମର ପିସି ସଭାପତି ଯେତେବେଳେ ଓଡ଼ିଶା ବନ୍ଦ ଡାକରା ଦେଲେ, ତାପରେ ଏବିଭିପି କିଞ୍ଚିତ ମାତ୍ର ଗୋଟେ ଷ୍ଟେପ୍ ନେବା ପାଇଁ ଚେଷ୍ଟା କରିଛି। କିନ୍ତୁ ତାଙ୍କ ଦଳୀୟ ଲୋକ ସେମାନେ, ଏବିଭିପି ହେଉଛନ୍ତି ଗୋଟେ ବିଜେପିର ଶାଖା। ସେ ଯଦି ଗୋଟେ ଦଳୀୟ ଲୋକ, ଗୋଟେ ଝିଅଟା ଆଜି ନିଷ୍ପେଷିତ ହେଇ ଜଳିଗଲା, ତା ପ୍ରତି ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଦେଖନ୍ତୁ, କଲେଜରେ ଅଧ୍ୟାପକ ଅଛନ୍ତି, ପ୍ରଫେସର ମଧ୍ୟ ଅଛନ୍ତି, କୌଣସି ପ୍ରକାର ତାଙ୍କ ପ୍ରତି ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଏସ୍ପି ମଧ୍ୟ ଚୁପ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଚୁପ୍। ଆପଣ ଦେଖୁଥିବେ, ତାଙ୍କର ଯେଉଁ ବିଧାୟକ, ଶିକ୍ଷାମନ୍ତ୍ରୀ ସମସ୍ତେ ମଧ୍ୟ ଚୁପ୍ ଅଛନ୍ତି, କାରଣ ସିଏ ତାକୁ ସପୋର୍ଟ କରୁଛନ୍ତି। ଏ ଜିନିଷଟି ସେ ଏମିତି ଏମିତି ଧୀରେ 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 କରିକି ଏ କେସ୍ଟାକୁ ଚପେଇ ଦେବେ। ଆଗକୁ ଯେମିତି ମଧ୍ୟ ଯେକୌଣସି ଝିଅ ଗୁଡ଼ା ନିଷ୍ପେଷିତ ଚପେଇଛନ୍ତି, ଏଇ ମଧ୍ୟ କେସ୍ ଚପେଇବେ। ଏହା ନୁହେଁ, କଂଗ୍ରେସ ୟା ପାଇଁ ନିହାତି ଭାବରେ ବିରୋଧ କରିବ। ଆଉ ଆଗାମୀ ଦିନରେ ଦେଖିବେ, ପ୍ରତି ପଞ୍ଚାୟତରେ ଯେଉଁ ବିଜେପି ଏଠି ପ୍ରକୋଷ୍ଠ କରିଛି, ଅଭିଯୋଗ ପ୍ରକୋଷ୍ଠ କରିଛି, ଆପଣ ଲୋକମାନେ ଯାଇକି କିଛି କିଛି ଅଭିଯୋଗ ମଧ୍ୟ ସେଠି ଜଣାଉଛନ୍ତି। ଏ କିଛି କାର୍ଯ୍ୟକାରୀ ହେବ ନାହିଁ ଯେ କଂଗ୍ରେସ ଯେଉଁ ପର୍ଯ୍ୟନ୍ତ ରାଜରାସ୍ତାକୁ ନ ଓହ୍ଲାଇଛି, ସେ ପର୍ଯ୍ୟନ୍ତ ଆର ସମାଧାନ ହେବ ନାହିଁ। ନାଇଁ, ଏଇଟା ରାଜନୀତି ନୁହେଁ। ଏଇଟା ରାଜନୀତିକରଣ ଆପଣ ଭାବନ୍ତୁନି। ଏଠି ନାରୀ ନିଷ୍ପେଷିତ ହେବାର ଗୋଟେ ବର୍ଷ ହେଇଗଲାଣି। ଏଠି ନାରୀ କଣ୍ଟିନ୍ୟୁ ନିଷ୍ପେଷିତ ହେଇ ଚାଲିଛନ୍ତି। ଗୋଟେ ଦିନ ବି, କେଉଁ ଦିନ ବି ବନ୍ଦ ନାହିଁ। ସେ ଅଫିସିଆଲି ହେଉ, ନନ୍ ଅଫିସିଆଲି ହେଉ, କଲେଜ ହେଉ, ସ୍କୁଲ ହେଉ, ଯାହା ବି ହେଉ, 5 ବର୍ଷର ଶିଶୁ କନ୍ୟା ମଧ୍ୟ ଛାଡ଼ୁନାହାନ୍ତି। ଏଠି ଅନ୍ୟମାନେ ସୁରକ୍ଷିତ ବୋଲି ଲୋକ ଭାବିବେ କେମିତି?
ଯେଉଁ ତାର ବାପା ଆଉ ମା, ପରିବାର ଲୋକ କହିଲେ କି ମୋ ଝିଅ ତ ଚାଲିଗଲା, ସରକାର କହିଛନ୍ତି ନ୍ୟାୟ ଦେବେ, ଆଉ କୌଣସି ଦଳ କି ୟାକୁ ନେଇକି, ଏଇ ଘଟଣାକୁ ନେଇକି ରାଜନୀତି ନ କରୁ। ତଥାପି ଆପଣମାନେ ଆଗକୁ ଆସିକି ରାସ୍ତା ବନ୍ଦ କରିବା, ବଜାର ବନ୍ଦ କରିବା, ଏସବୁ କରୁଛନ୍ତି।
ନାଇଁ, ଆପଣ ଦେଖୁଥିବେ, ଆଗାମୀ କିଛି ଦିନ ପୂର୍ବରୁ ମଧ୍ୟ ବର୍ଷେ ହେଲା ଯେଉଁ ନାରୀ ନିଷ୍ପେଷିତ ହେଇଛନ୍ତି, ତାଙ୍କୁ ମଧ୍ୟ ସରକାର ତାଙ୍କ କଥା ବୁଝେଇବେ ବୋଲି ଆଗାମୀ ଥର ବହୁତ ଥର କହିଛନ୍ତି, ଆଉ ଏଥର ମଧ୍ୟ କହିଛନ୍ତି ଯେ ବୁଝେଇବେ ବୋଲି। କିନ୍ତୁ ଏହା ନୁହେଁ, କଂଗ୍ରେସ ସବୁବେଳେ ନିଷ୍ପେଷିତ ଲୋକଙ୍କ ପାଇଁ, ଯେଉଁମାନେ ଗରିବ ନିଷ୍ପେଷିତ ଲୋକଙ୍କ ପାଇଁ ସବୁବେଳେ ରାଜରାସ୍ତାକୁ ଓହ୍ଲେଇଛି। ଯେଉଁ ପର୍ଯ୍ୟନ୍ତ କୌଣସି ନ୍ୟାୟ ପ୍ରଦାନ ତାଙ୍କୁ ନ ହେଇଛି ମହିଳାକୁ, ସେ ପର୍ଯ୍ୟନ୍ତ କଂଗ୍ରେସ ରାଜରାସ୍ତାରେ ରହିବ।
କ'ଣ ଦାବି ଅଛି ଆପଣ?
ନିଶ୍ଚିନ୍ତ ଭାବରେ ତାଙ୍କ ପ୍ରତି ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେଉଁମାନେ ଏଠି ଅଧ୍ୟାପକ ଅଛନ୍ତି, ଯେଉଁମାନେ ତା କଲେଜରେ ଯେଉଁ ଆଜି ଯେଉଁ ଭିଜୁଆଲଟି ଭାଇରାଲ ହେଇଛି, ଯେଉଁ ପୋଡ଼ିଆ ଭିଜୁଆଲଟା ଭାଇରାଲ ହେଇଛି, ତାଙ୍କୁ କିଏ ପେଟ୍ରୋଲ ଦେଲା, ତାଙ୍କୁ କିଏ ଡିଆସିଲ୍ ଦେଲା, ସେ କାହିଁ ଜାଳିହେଲେ, ତାଙ୍କୁ କ'ଣ ପାଇଁ ରୋକାଗଲା ନାହିଁ? ଗୋଟେ ଯେଉଁମାନେ ପ୍ରଶାସନ, ପୋଲିସ ପ୍ରଶାସନ ଅଛନ୍ତି, ତାଙ୍କ ପାଖରେ ଯେଉଁ ଏସ୍ପିଙ୍କ ପାଖରେ ଯେଉଁ ଟ୍ୱିଟ୍ କରାହେଉଛି, ତାଙ୍କ ପାଖରେ ଗୋଟେ ସ୍ପେଶାଲ ଗୋଟେ ମହିଳାଙ୍କ ପାଇଁ ଗୋଟେ ନିୟମ କରାଯାଉ। ଯେଉଁ ମହିଳା ନିଷ୍ପେଷିତ ଅବସ୍ଥାରେ କୌଣସି ଟ୍ୱିଟ୍ କରୁ କି ମେସେଜ୍ କରୁ, ତାଙ୍କ ପାଖରେ ତତ୍କ୍ଷଣାତ୍ ଯାଇ ପହଞ୍ଚିବା ଦରକାର, ତାଙ୍କୁ ନ୍ୟାୟ ପ୍ରଦାନ କରିବା ଦରକାର।
ପୋଲିସ କ'ଣ ଏତେ ତତ୍ପର ଅଛି?
ପୋଲିସ ତତ୍ପର ହେଲେ ବି ମଧ୍ୟ ସରକାର ତାଙ୍କୁ ବାଧ୍ୟ କରୁଛି ନିରବଦ୍ରଷ୍ଟା ରହିବା ପାଇଁ। ତେଣୁ ସେମାନେ ତାଙ୍କ ହାତ ବାନ୍ଧି ବସିଛନ୍ତି। ତେଣୁ ଏଠି କଂଗ୍ରେସ ଦଳକୁ ହିଁ କାର୍ଯ୍ୟକ୍ରମ ରାଜରାସ୍ତା ଓହ୍ଲାଇ ନିଜର କାର୍ଯ୍ୟକ୍ରମ କରିବା ପାଇଁ ପଡ଼ିବ।
NK Media, most trusted social media.